ଚୌଦ୍ଵାର ଶ୍ରୀ ସତ୍ୟ ସାଇ ସେବା ସମିତି ପକ୍ଷରୁ ବିଶ୍ଵ ହୃଦୟ ଦିବସ ପାଳିତ। ଆଜି ହେଉଛି ବିଶ୍ଵ ହୃଦୟ ଦିବସ। ଏହି ପରିପ୍ରେକ୍ଷୀରେ ଚୌଦ୍ଵାର ଥର୍ମାଲ ରୋଡରେ ଅବସ୍ଥିତ ଶ୍ରୀ ସତ୍ୟ ସାଇ ସେବା ସମିତି ପକ୍ଷରୁ ଚୌଦ୍ୱାରରେ ପ୍ରଥମ ଥର ପାଇଁ ହୃଦରୋଗ ସଚେତନତା ଓ ପରୀକ୍ଷା ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଶ୍ରୀ ସତ୍ୟ ସାଇ ସେବା ସମିତି ପ୍ରାଙ୍ଗଣରେ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ସିବି ମେଡିକାଲର ମେଡିସିନ ଏବଂ କାର୍ଡିଓଲୋଜି ବିଭାଗର ସତ୍ୟସାରଥୀ ଜେନାଙ୍କ ଏବଂ ତାଙ୍କ ଷ୍ଟାଫଙ୍କ ଦ୍ୱାରା ବିନା ମୂଲ୍ୟରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ରାଷ୍ଟ୍ରୀୟ ହିନ୍ଦୁ ସେବକ ସଂଘର ସଭାପତି ଶ୍ରୀଯୁକ୍ତ ଦାମୋଦର ସାହୁ ଏବଂ ହ୍ୟୁମାନ ରାଇଟ୍ସ ଆସୋସିଏସନର ସଭାପତି ଇଆର୍ ପ୍ରଦୀପ ବେହେରା ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଡକ୍ଟର ସତ୍ୟସାରଥୀ ଜେନାଙ୍କ ଦ୍ୱାରା ସେମିନାର କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ sugar test, BP test, ECG ଇତ୍ୟାଦି ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 105 ଜଣ ରୋଗୀଙ୍କର ପରୀକ୍ଷା ହୋଇଥିଲା। ଏହି କାର୍ଯ୍ୟକ୍ରମ ଶେଷ ହେବା ପରେ ବାବାଙ୍କ ପାଖେ ମଙ୍ଗଳ ଆଳତୀ କରି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏହି ଦିନ ମନ୍ଦିର ପରିବେଶ ବେଶ ଉତ୍ସବମୁଖର ପାଲଟିଥିଲା। ଏହି କାର୍ଯ୍ୟକ୍ରମଟି ସମିତିର ଆବାହକ ରଞ୍ଜିତ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିଲା ଏବଂ ଚୌଦ୍ଵାର ଶ୍ରୀ ସତ୍ୟ ସାଇ ସେବା ସମିତିର ସମସ୍ତ ସଦସ୍ୟ ସଦସ୍ୟମାନେ ଆୟୋଜନରେ ସାମିଲ ହୋଇଥିଲେ। ସମିତିର ଏଭଳି ନିଆରା କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳରେ ବେଶ ଉତ୍କଣ୍ଠା ଦେଖାଯାଇଥିଲା।
ପ୍ରଦୀପ ବେହେରା, ସଭାପତି, ଅନ୍ତରାଷ୍ଟ୍ରୀୟ ମାନବାଧିକାର ଆସୋସିଏସନ, ଓଡ଼ିଶା।
ଆଚ୍ଛା, କ'ଣ ଆଜି ଆଜ୍ଞା ସାର୍, ଏ ଯେଉଁ ହାର୍ଟ ଡେ ବିଷୟରେ ଆପଣ ଆୟୋଜକ କ'ଣ ଶୁଣିଲୁ ଆୟୋଜକ କରୁଛନ୍ତି, ସେ ବିଷୟରେ କ'ଣ ଆପଣ ତଥ୍ୟ ରଖିବେ?
ଦେଖନ୍ତୁ, ସେପ୍ଟେମ୍ବର 29 ତାରିଖ ସାରା ବିଶ୍ୱ ଆଜି ହୃତ୍ପିଣ୍ଡ ଦିବସ, ବିଶ୍ୱ ହୃତ୍ପିଣ୍ଡ ଦିବସ, ଯାହା ୱାର୍ଲଡ ହାର୍ଟ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ। ଖାଲି ଆମେ ନୁହେଁ, ସାରା ଭାରତବର୍ଷ ନୁହେଁ, WHO entire ୱାର୍ଲଡରେ ଆଜି ହାର୍ଟ ଡେ ସେଲିବ୍ରେଟ୍ କରାଯାଉଛି। ଆଜି ଆମେ ଜାଣି ରଖିବା ଦରକାର କି ପାଖାପାଖି ବର୍ଷକୁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ହାର୍ଟ ରୋଗରେ ତାଙ୍କର ଜୀବନ ଯାଉଛି। ଆଗରୁ ତ ବୟସ୍କ ଲୋକମାନଙ୍କୁ ହେଉଥିଲା, ଏବେ ଜୁଭେନାଇଲ୍ ଆପଣଙ୍କର କାର୍ଡ଼ିଆକ୍ ଆରେଷ୍ଟରୁ ଆରମ୍ଭ କରି ଆଡଲ୍ଟ ଲୋକମାନଙ୍କୁ ମଧ୍ୟ ହାର୍ଟ ହେଉଛି। ତେଣୁ ଆଜି ଆମେ ଚିନ୍ତା କଲୁ, ଚୌଦ୍ୱାରର ଗ୍ରାମାଞ୍ଚଳ ଏରିଆରେ ଆମେ ଚିନ୍ତା କଲୁ, କାହିଁକିନା ସହରାଞ୍ଚଳରେ ତ ଲୋକମାନଙ୍କର ବ୍ୟବସ୍ଥା ଅଛି, ଡକ୍ଟର୍ସ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଲୋକମାନେ ପହଞ୍ଚି ପାରୁଛନ୍ତି। କିନ୍ତୁ ଆମେ ଚିନ୍ତା କଲୁ ଗ୍ରାମାଞ୍ଚଳରେ ଡକ୍ଟରଙ୍କୁ ଡାକି, ଲୋକମାନଙ୍କୁ, ମା ଭଉଣୀକୁ ଡାକି ଅନ୍ତତଃ କ୍ରମରେ ହାର୍ଟ ଡିଜିଜ୍ ବିଷୟରେ ଲୋକମାନଙ୍କୁ ଟିକେ ଅବଗତ କରିବା ପାଇଁ ପ୍ରଚେଷ୍ଟା ରହିଛି।